ମୋଦିଙ୍କ ନୂଆ ଟିମ୍ରେ ସ୍ଥାନ ପାଇନାହାନ୍ତି ପଶ୍ଚିମ ଓଡ଼ିଶାର ଜଣେ ହେଲେ ବି ସାଂସଦ। ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଏବଂ ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। କିନ୍ତୁ ପଶ୍ଚିମ ଓଡ଼ିଶାର 5 ଜଣ ସାଂସଦ ଲୋକସଭାକୁ ନିର୍ବାଚିତ ହୋଇଥିଲେ ସୁଦ୍ଧା କାହାରିକୁ ନିଜ ନୂଆ ଟିମ୍ରେ ନେଇନାହାନ୍ତି ପ୍ରଧାନମନ୍ତ୍ରୀ। ଜୁଏଲ ଓରାମ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ସଙ୍ଗୀତା ସିଂଦେଓ, ନୀତେଶ ଗଙ୍ଗଦେବ ଲୋକସଭାରେ ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ଏ ସାଂସଦମାନଙ୍କର ପ୍ରଦର୍ଶନ ମଧ୍ୟ ବେଶ ଭଲ ରହିଥିବା କୁହାଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାରୁ କାହାରିକୁ ନିଆଯାଇନଥିଲା। ତେଣୁ ଏଥର ଜଣକୁ ସୁଯୋଗ ମିଳିବ ବୋଲି ଜୋରଦାର ଆକଳନ ହେଉଥିଲା। କିନ୍ତୁ ସେ ଅନୁମାନ ଭୁଲ ପ୍ରମାଣିତ ହୋଇଛି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ପଶ୍ଚିମବଙ୍ଗରେ ଭୋଟ ବ୍ୟାଙ୍କକୁ ବିଜେପି ଅକ୍ଷତ ନ ରଖିଲେ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ରଖିଛନ୍ତି। ତେଣୁ ପଶ୍ଚିମବଙ୍ଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏପଟେ ପଶ୍ଚିମ ଓଡ଼ିଶାରେ ବିଜେପିର ରଣନୀତି କ'ଣ ରହୁଛି ଆଉ ପ୍ରତିପକ୍ଷକୁ ମୁକାବିଲା କରିବା ସହିତ ଦଳ ଭିତରେ ଅସନ୍ତୋଷ ମୁଣ୍ଡ ଟେକିଲେ କିଭଳି ସମାଧାନ ହେବ, ତା ଉପରେ ନଜର ରହିବ। ତ ଓଡ଼ିଶାରୁ ଯଦିଓ ବିଶେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ ଭାବରେ ନିଆଯାଇଛି, ଓଡ଼ିଶାରୁ ସାଂସଦ ହୋଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଦିଆଯାଇଛି, କିନ୍ତୁ ପଶ୍ଚିମ ଓଡ଼ିଶାକୁ ସମ୍ପୂର୍ଣ୍ଣ ଉପେକ୍ଷା କରାଯାଇଥିବା କଥା କୁହାଯାଉଛି। କାରଣ 5 5 ଜଣ ସାଂସଦ ଏଠାରୁ ନିର୍ବାଚନ ଜିତିଛନ୍ତି, କିନ୍ତୁ କାହାକୁ ବି ମନ୍ତ୍ରୀ ଭାବରେ ନିଆଯାଇ ନାହିଁ। ପଶ୍ଚିମ ଓଡ଼ିଶାର ଜଣେ ହେଲେ ବି ସାଂସଦ ମୋଦିଙ୍କ ନୂଆ ଟିମ୍ରେ ସ୍ଥାନ ପାଇନାହାନ୍ତି। ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ, ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏଥିରେ ଭଟ୍ଟା ପଡ଼ିଛି। ଜୁଏଲ ଓରାମ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ସଙ୍ଗୀତା ସିଂଦେଓ, ନୀତିଶ ଗଙ୍ଗଦେବ, 5 5 ଜଣ ସାଂସଦ ଅଛନ୍ତି ପଶ୍ଚିମ ଓଡ଼ିଶାରୁ, କିନ୍ତୁ ପଶ୍ଚିମ ଓଡ଼ିଶାକୁ ଉପେକ୍ଷା କରାଯାଇଥିବା କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି 5ଟି ସାଂସଦ ଦକ୍ଷିଣ ଓଡ଼ିଶାରୁ ଓଡ଼ିଶା ଦେଇଛି କେନ୍ଦ୍ରକୁ, ବିଜେପିକୁ, କିନ୍ତୁ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇନି। ଯେତେବେଳେ ଏତେ ବଡ଼ ସମ୍ପ୍ରସାରଣ କରାଗଲା, ଅନ୍ତତଃ ଆଶା ଥିଲା ଯେ ବରିଷ୍ଠ ନେତା ଜୁଏଲ ଓରାମ ହୁଅନ୍ତୁ, ନହେଲେ ଭଲ ସଂଗଠକ ଭାବରେ ଯଶ ଅର୍ଜନ କରିଥିବା ଜୁଏଲ ଓରାମ ହୁଅନ୍ତୁ, ସଙ୍ଗୀତା ସିଂଦେଓ ମଧ୍ୟ ପୂର୍ବରୁ ଏକାଧିକ ଥର ସାଂସଦ ହୋଇଛନ୍ତି, କାହାକୁ ମନ୍ତ୍ରୀ ପଦରେ ଅବସ୍ଥାପିତ କରାଯାଇପାରେ, କିନ୍ତୁ ଉପେକ୍ଷା କରାଯାଇଛି ବୋଲି ପଶ୍ଚିମବଙ୍ଗକୁ, ପଶ୍ଚିମ ଓଡ଼ିଶାକୁ ବର୍ତ୍ତମାନ ସମୟରେ କୁହାଯାଉଛି। ତେଣୁ ଆଗାମୀ ଦିନରେ ଭୋଟ ବ୍ୟାଙ୍କ ଉପରେ, ବିଜେପି ରାଜନୀତି ଉପରେ କିଛି ପ୍ରଭାବ ପକାଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ମନ୍ତ୍ରିମଣ୍ଡଳର ଯୋଉ ବଡ ଧରଣର ଅଦଳ ବଦଳ ହେଲା, ତାକୁ ନେଇକି ଗୋଟିଏ ଆଶ୍ୱସ୍ତି ହେଉଛି ଯେ ଓଡ଼ିଶାକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରେଳବାଇ ମିଳିଲା, ଏଇଟା ହେଉଛି ଏକମାତ୍ର ଆଶ୍ୱସ୍ତି। କିନ୍ତୁ ବାକି ଯୋଉ ଘଟଣା ଘଟିଛି ସେଥିରେ ଦେଖିବେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା, ଯୋଉଟା କି ବିଜେପିର ଏଠି ଦୁର୍ଗ ବଡ, ବିଜେପିର ସମ୍ମାନକୁ ବଞ୍ଚେଇ ରଖିଛନ୍ତି, ସେଟା ହଉଛି ପଶ୍ଚିମ ଓଡ଼ିଶା। ଏବଂ ସର୍ବାଧିକ ସାଂସଦ, 8 ଜଣ ସାଂସଦଙ୍କ ଭିତରୁ 5 ଜଣ ସାଂସଦ ଏଠୁ ନିର୍ବାଚିତ ହେଇକି ଆସିଛନ୍ତି। ଏବଂ ଗତଥର ଆପଣ ଦେଖିବେ, ବିଗତ ପଞ୍ଚାୟତ ନିର୍ବାଚନରେ ସର୍ବାଧିକ ଭୋଟ, ସର୍ବାଧିକ ସମର୍ଥନ ବିଜେପିକୁ ମିଳିଥିଲା ପଶ୍ଚିମ ଓଡ଼ିଶାରୁ। ତେଣୁ ସେଇ ଅନୁପାତରେ ଯଦି ଆମେ ଦେଖିବା, ପୂର୍ବରୁ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ତାଙ୍କୁ ଆଶା କରାଯାଉଥିଲା ଯେ ଜୁଏଲ ଓରାମ ହୁଏତ ସ୍ଥାନ ପାଇବେ। ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। ଆପଣ ବଡ କଥା ହେଲା, ଯଦି ମହିଳାମାନଙ୍କୁ ଯେତେବେଳେ ଗୁରୁତ୍ୱ ଦିଆଯାଉଥିଲା, ଦୁଇଟି ନାଁ ସେତେବେଳେ ଆଗକୁ ଆସୁଥିଲା। ସଙ୍ଗୀତା ସିଂଙ୍କ ନାଁଙ୍କ ମଧ୍ୟ ଥିଲା, ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଥିଲା, ଯଦିଓ ସେ ପଶ୍ଚିମ ଓଡ଼ିଶାର ନୁହନ୍ତି। କିନ୍ତୁ କଥା ହଉଛି, ପଶ୍ଚିମ ଓଡ଼ିଶା ଯୋଉଠି ସବୁଠୁ ସର୍ବାଧିକ ସଫଳତା ମିଳିଛି ଏବଂ ଯୋଉଥିପାଇଁ ଆପଣ ଦେଖିବେ ଗତ ଥର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ନିର୍ବାଚନ ସମୟରେ ଏଇଟାକୁ ବିଜେପିକୁ ଚେକ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବିଜେପିରୁ ଛିଡା ହେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିରୁ କ୍ୟାଣ୍ଡିଡେଟ୍ ହେଲେ, ଦୁଇ ଦୁଇଟି ଜାଗାରୁ କ୍ୟାଣ୍ଡିଡେଟ୍ ହେଲେ। ତେଣୁ ଏଇ ଯୋଉ ରଣକୌଶଳ ଥିଲା ବିଜେଡିର, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେପିର ଗ୍ରୋଥକୁ ପଶ୍ଚିମ ଓଡ଼ିଶାରେ ଦେଖିକି ସେ ଗ୍ରୋଥକୁ ପ୍ରତିରୋଧ କରିବା ପାଇଁ କି ବିଜେଡିର ଏ ରଣକୌଶଳ ଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଏଇ ଯୋଉ ସମ୍ପ୍ରସାରଣ, ଯୋଉ ଅଦଳ ବଦଳ ହେଲା, ସେଥିରେ ପଶ୍ଚିମ ଓଡ଼ିଶା ନିଶ୍ଚିତ ଭାବରେ ଇଏ ଗୋଟେ ନୈରାଶ୍ୟର କାରଣ ହେଇଛି ଯେ ଯୋଉଠୁ ସର୍ବାଧିକ ସାଂସଦ ଆସୁଛନ୍ତି, ଯୋଉ ପଶ୍ଚିମ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ସମୟରେ ସର୍ବାଧିକ ସଫଳତା ମିଳିଥିଲା, ଇଏ ଗୋଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ ସମୀକରଣ, ଗୋଟେ ବଡ ପରିବର୍ତ୍ତନ ଦେଖାଉଛି। ଏବଂ ନିଶ୍ଚିତ ଆଗକୁ ଯେତେବେଳେ ପୁଣି 2024ର ନିର୍ବାଚନ ଅଛି ଏବଂ ଆଗକୁ ମଧ୍ୟ ଦେଖିବେ ଓଡ଼ିଶାରେ ଏବଂ ପୁଣି ଥରେ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି।
ସେ ଦୃଷ୍ଟିରୁ ଇଏ ଗୋଟିଏ ନୈରାଶ୍ୟର ବାତାବରଣ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ସୃଷ୍ଟି କରିଛି। ଆପଣ ଜୁଏଲ ଓରାମ ଦେଖନ୍ତୁ, ଦୁଇ ଦୁଇ ଥର ସେ କେନ୍ଦ୍ରମନ୍ତ୍ରୀ ହେଇଥିଲେ, ମୋଦିଙ୍କ ପ୍ରଥମ ଦଫାର ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ସାମିଲ ହେଇଥିଲେ। କିନ୍ତୁ ବର୍ତ୍ତମାନ ସୁରେଶ ପୂଜାରୀ ମଧ୍ୟ ଜଣେ ହକଦାର ନେତା, ମାନେ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗ୍ରହଣ କରାଯିବାରେ କୌଣସି ବାଧା ନଥିଲା। ତେଣୁ ଏଇଭଳି ଭାବରେ ସଙ୍ଗୀତା ସିଂଦେଓ ମଧ୍ୟ ଏକାଧିକ ବାର ସାଂସଦ ହେଇଛନ୍ତି। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିଲେ ପଶ୍ଚିମ ଓଡ଼ିଶାରେ ଯେତେବେଳେ 5 ଜଣ ସାଂସଦ ଅଛନ୍ତି, ସେଇ ଅଞ୍ଚଳକୁ ଏକ ପ୍ରକାର ଅଣଦେଖା କରାଯାଇଛି। ତେଣୁ ଗୋଟିଏ କଥା, ଗୋଟିଏ ଆଶ୍ୱସ୍ତି ହଉଛି ଯେ ଓଡ଼ିଶାକୁ ଗୁରୁତ୍ୱପୂର୍ଣ୍ଣ ରେଲୱେ ବିଭାଗ ମିଳିଛି। କିନ୍ତୁ ବାକି କଥା ଯଦି ଆମେ ଦେଖାଯିବ, ନିଶ୍ଚିତ ଭାବରେ ଏଇ ଯୋଉ ସମୀକରଣ, ଆଞ୍ଚଳିକ ସମୀକରଣ ଦିଟା ଏଇଆ, ସେ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶା ଯୋଉଟା ହଉଛି ବିଜେପିର ଦୁର୍ଗ, ବିଜେପିର ଗଡ଼, ସେଇ ଅଞ୍ଚଳ ପ୍ରତି ଯୋଉ ଗୁରୁତ୍ୱ ଦିଆଯିବା କଥା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଣଦେଖା କରାଯାଇଛି। ସିଧାସଳଖ କୌଣସି ପ୍ରତିକ୍ରିୟା ଆସିନଥିଲେ ମଧ୍ୟ ଭିତରେ ଭିତରେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ
ତୀବ୍ର ଅସନ୍ତୋଷ ରହିଛି ବୋଲି କୁହାଯାଇପାରେ।
ଅସନ୍ତୋଷର ବାତାବରଣ ସୃଷ୍ଟି କରିଛି ଏବଂ ଆସିବ ଆଗାମୀ ଦିନରେ ଏଇ ଅସନ୍ତୋଷ ନିଶ୍ଚିତ ଭାବରେ ଦାନା ବାନ୍ଧିବ। ଇଏ ମଧ୍ୟ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ, ରାଜନୈତିକ ବିସ୍ଫୋରକ ପରିସ୍ଥିତି।
ବହୁତ ଧନ୍ୟବାଦ।